ସରକାରୀ ହସ୍ପିଟାଲକୁ ରୋଗୀ ସେବା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଅପରାହ୍ନରେ କୁଚିଣ୍ଡା ପଞ୍ଚାୟତ କୋଠାପଡ଼ାଠାରେ ମନ୍ତ୍ରୀ ପ୍ରତାପ ଜେନା 108 ଆମ୍ବୁଲାନ୍ସ ଗାଡ଼ିକୁ ରୋଗୀ ସେବା ପାଇଁ ଲୋକାର୍ପିତ କରିଥିଲେ। ଏହାଫଳରେ ମାହାଙ୍ଗାର ଦ୍ୱୀପାଞ୍ଚଳ ସମେତ ପାଖାପାଖି ଅଞ୍ଚଳର ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା ସୂଚନା ଦେଇଥିଲେ।
ଖୁସିର କଥା କି ଆମେ ମାହାଙ୍ଗା ବ୍ଲକ ଏରିଆ ପାଇଁ ଗୋଟେ ନୂଆ 108 ଆମ୍ବୁଲାନ୍ସ ଆମେ ପାଇଲୁ, ଯାହାକି ମାହାଙ୍ଗା ଅଞ୍ଚଳର ମାହାଙ୍ଗା CSC ଏରିଆରେ ଯେତିକି PSC ବା NM centre ରହିଛି, ସେ ଏରିଆରେ ମାହାଙ୍ଗା ବ୍ଲକ ଏରିଆରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସକ୍ଷମ ହୋଇପାରିବ ଏବଂ ଆମେ ଗୋଟେ ଖୁବ୍ ଶୀଘ୍ର ଗୋଟେ ସ୍ୱାସ୍ଥ୍ୟ ସେବା ପାଇପାରିବୁ। ଯେତେବେଳେ ଆମ୍ବୁଲାନ୍ସ ଦରକାର ଆମେ ପାଇପାରିବୁ।
କଟକଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।